ଆଜି ଶ୍ରାବଣ_ମାସର_ପ୍ରଥମ_ସୋମବାର, ଏଥିପାଇଁ ଉତ୍ସବ ମୁଖର ନୟାଗଡ଼ ଜିଲ୍ଲାର ଲଡ଼ୁବାବାଙ୍କ ପୀଠ। ଶରଣକୂଳ ସ୍ଥିତ ଏ ଲଡ଼ୁବାବାଙ୍କ ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତମାନେ ଭୋର ସମୟରୁ ଲମ୍ବା ଲାଇନ୍ କରି ଲଡ଼ୁବାବାଙ୍କ ନିକଟରେ ଜଳଲାଗି କରୁଛନ୍ତି। ଉତ୍ସାହର ସହିତ ଝିପଝିପ ବର୍ଷାକୁ ଖାତିର ନ କରି ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ରାଜ୍ୟର ବିଭିନ୍ନ ଜଳାଶୟରୁ କାଉଡ଼ିଆ ଭକ୍ତମାନେ ଆଜି ଲମ୍ବା ଲାଇନ୍ ଲଗାଇ ଏଠି କାଉଡ଼ିଆ ଭକ୍ତମାନେ ଲଡ଼ୁବାବାଙ୍କ ନିକଟରେ ଜଳଲାଗି କରୁଛନ୍ତି। ଆମ ସହିତ ଅଛନ୍ତି କିଛି କାଉଡ଼ିଆ ଭକ୍ତ, ସେମାନଙ୍କ ସହିତ ପ୍ରଥମେ ଆଲୋଚନା କରିବା। ଆପଣ କେଉଁଠୁ ଜଳ ନେଇ ଆସିଥିଲେ?
ଅନୁଗୁଳରୁ।
କୋଉଠୁ?
ଅନୁଗୁଳରୁ।
ଅନୁଗୁଳରୁ। କେତେ ବାଟର କିଲୋମିଟର ଥିଲା, ଏଠିକି କାହିଁକି ପସନ୍ଦ କଲେ?
ଆଗରୁ ଥିଲା ଗୋଟେ ପସନ୍ଦ, ମାନସିକ ଥିଲା ଆସିବା ପାଇଁ, ତ ବହୁତ ଭଲ ଲାଗିଲା, ଖୁସି ଲାଗିଲା ଏଠି ଆସିକି।
କେହି କୋଉ କୋଉମାନେ ଆସିଛନ୍ତି?
ଗାଁର ସବୁ ପିଲା ଆସିଛୁ, ପ୍ରାୟ 25 ଜଣ, 25 ଜଣ ଆସିଛୁ ଦୁଇଟି ଗାଡ଼ିରେ।
ପ୍ରାୟ କେତେ ଜଣ ଗ୍ରୁପ୍ ହେଇକି ଆସିଛନ୍ତି? କୋଉଠୁ ଆସିଛନ୍ତି ଭାଇ?
ଅନୁଗୁଳ।
ଅନୁଗୁଳରୁ। କେତେ କିଲୋମିଟର ପ୍ରାୟ ଡିଷ୍ଟାନ୍ସ ଆସିଛନ୍ତି?
140, 140।
141 କିଲୋମିଟର, 140 କିଲୋମିଟର।
140।
ଓକେ, ଆପଣ ଶୁଣୁଥିଲେ ଯେ ପାଖାପାଖି 140 କିଲୋମିଟର ରାସ୍ତାକୁ ଅତିକ୍ରାନ୍ତ କରି ସେମାନେ ବିଭିନ୍ନ ଜଳାଶୟରୁ ଜଳ ନେଇ ଲଡ଼ୁବାବାଙ୍କ ନିକଟକୁ ଆସୁଛନ୍ତି। ଭାଇ, ଆପଣ କୋଉଠୁ ଆସିଥିଲେ?
କାମାକ୍ଷାନଗର।
କାମାକ୍ଷାନଗର।
ଆଜ୍ଞା।
ସେ ଲଡ଼ୁବାବାଙ୍କ ନିକଟରେ ଏଇ ଯୋଉ ବିଶ୍ୱାସ, କେବେଠୁ ଆସିଲେଣି ନା ପ୍ରଥମ ଥର ଲଡ଼ୁବାବାଙ୍କ ପାଖକୁ?
ଆଗରୁ ଆସିଥିଲୁ।
ଆଗରୁ ଆସିଥିଲେ।
ଆଜ୍ଞା।
କେମିତି ଲାଗେ ଏ ପୀଠ?
ବହୁତ ଭଲ ଲାଗେ।
ଭଲ ଲାଗେ।
ଆଜ୍ଞା।
କୋଉ କୋଉ ମାନେ ଆସିଥିଲେ ଆପଣମାନେ?
ଆମେ ସବୁ ଗାଁ ପିଲା ମିଶିକି ସାଥି ହେଇକି ଆସିଛୁ।
କେମିତି କ'ଣ ଆସିଲେ, କେମିତି ପୂଜା ଅର୍ଚ୍ଚନା କଲେ କୁହନ୍ତୁ ତ?
ଭଲରେ ପୂଜା ଅର୍ଚ୍ଚନା ହେଲା।
କୋଉଠୁ ପାଣି ନେଇକି ଆସିଲେ?
ଏଇ 2 କିଲୋମିଟର।
2 କିଲୋମିଟର।
ଆଜ୍ଞା।
ଆଉ କିଛି କାଉଡ଼ିଆ ଭକ୍ତଙ୍କର ପ୍ରତିକ୍ରିୟା ନେବା। କେତେ ଉତ୍ସାହର ସହିତ କୋଉଠୁ ଜଳ ନେଇକି ଆସିଲେ?
ଏଇ ପାଖରୁ।
କୋଉଠୁ ନେଇକି ଆସିଲେ?
ଏଇ 2-3 କିଲୋମିଟର ହେବ।
2-3 କିଲୋମିଟର ସହିତ।
ହଁ।
କେତେବେଳୁ ବାହାରିଲେ? ସକାଳୁ ନା ନାଇଁ କାଲିଠୁ ବାହାରିଲେ?
ଆମେ ଆମ ଘରଠୁ କାଲି ଦିନ 12ଟା ବେଳକୁ ବାହାରିଲୁନି।
ଦିନ 12ଟା ବେଳୁ।
ଆଜ୍ଞା।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କାଉଡ଼ିଆ ଭକ୍ତମାନେ ଆମ ସହିତ ମନ୍ଦିରର ସେବାୟତ ଅଛନ୍ତି, ସେମାନଙ୍କ ସହିତ ପ୍ରତିକ୍ରିୟା ନେବା, ଯେଉଁମାନେ ମଧ୍ୟ କାଉଡ଼ିଆ ଭକ୍ତମାନଙ୍କୁ ଅତି ଉତ୍ସାହର ସହିତ କିଭଳି ଭାବେ ସେବା ଯୋଗାଇ ଦିଆଯିବ ଏବଂ ସଠିକ୍ ଭାବରେ ଲଡ଼ୁବାବାଙ୍କ ନିକଟରେ କେମିତି ଜଳଲାଗି କରାଯିବ, ସେଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଇଏ ଯେତେବେଳେ ଶ୍ରାବଣ ମାସ କଥା ଆସେ, ବେଶ ଚଳଚଞ୍ଚଳ ଏ ପୀଠ, ଆଉ ବିଶେଷ କରି ରାଜ୍ୟର ବିଭିନ୍ନ ସ୍ଥାନରୁ ଶୈବ ଭକ୍ତମାନେ ଏଠି ଲମ୍ବା ଲାଇନ୍ ଲଗାଇଥାନ୍ତି ଜଳଲାଗି କରିବା ପାଇଁ।
ଦେଖନ୍ତୁ, ରାତି 2ଟାରୁ ଆମର ଠାକୁରଙ୍କର ନୀତିକାନ୍ତି ପରିସମାପ୍ତି ପରେ କାଉଡ଼ିଆ ଭକ୍ତମାନଙ୍କର ଜଳଲାଗି ଆରମ୍ଭ ହୋଇଛି। ପ୍ରଥମେ ମହିଳା ଭକ୍ତମାନଙ୍କର ଜଳଲାଗି, ତାପରେ ପୁରୁଷ ଭକ୍ତମାନଙ୍କର ଜଳଲାଗି ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ଲମ୍ବା ଧାଡ଼ି ରହିଛି। ଆମର ଶରଣକୂଳ ପବିତ୍ର ପୀଠରେ ଏହି ପବିତ୍ର ମାସର ପବିତ୍ର ସୋମବାର ପବିତ୍ର ଗଙ୍ଗାଜଳ ନେଇ ଯେଉଁ ପବିତ୍ର ହୃଦୟରେ ଭକ୍ତମାନେ ଆସନ୍ତି, ସେମାନଙ୍କର ବିଶ୍ୱାସ ଆଉ ଏଇ ଆସ୍ଥା ଯେ ଲଡ଼ୁବାବାଙ୍କ ନିକଟକୁ ଗଲେ ନିଶ୍ଚିତ ଆମ ମନସ୍କାମନା ପୂର୍ଣ୍ଣ ହେବ, ଏହି ବିଶ୍ୱାସ ଅଛି। ଆଗରୁ ଅନେକ ଲୋକଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇଛି। ସେଇ ଆଶା ବିଶ୍ୱାସ ନେଇ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଏଠାକୁ ଆସନ୍ତି। ମନ୍ଦିର ପ୍ରଶାସନ, ସେବାୟତ ବନ୍ଧୁମାନେ, ଆମର ପୋଲିସ ପ୍ରଶାସନ ସମସ୍ତଙ୍କର ଶୃଙ୍ଖଳା ଦାୟିତ୍ୱରେ ଏହି କାର୍ଯ୍ୟଟି ସମ୍ପାଦିତ ହୁଏ।
ଲଡ଼ୁବାବା ପାହାଡ଼ ପ୍ରତ୍ୟେକ ଠାକୁର। ତେଣୁ ଶରଣକୂଳ ଗାଈ ଗାଁ ନାମ ହେଲା ଶରଣକୂଳ। ଯାହା ଶରଣାର୍ଥୀମାନଙ୍କୁ ଶରଣ ରକ୍ଷା କରିବାରୁ ଏ ଗ୍ରାମ ନାମ ଶରଣକୂଳ ଆଜ୍ଞା। ଲୋକ ବହୁତ ଦୂର ଦୂରାନ୍ତରୁ ଲୋକ ବିଶ୍ୱାସ ନେଇକି ଲଡ଼ୁବାବାଙ୍କ ପୀଠକୁ ଆସିଥାନ୍ତି। ତେଣୁ ବାବାଙ୍କଠି ମନସ୍କାମନା ପୂର୍ଣ୍ଣ ହେଉଥିବା ହେତୁ ଲଡ଼ୁବାବାଙ୍କଠି ସେ ଭକ୍ତ ଲଡ଼ୁବାବାଙ୍କଠି ପାଦ ଗମନ ଶୁଭ ହୁଏ।
ଲଡ଼ୁ ବାବା ସବୁ ଭକ୍ତଙ୍କ ସବୁବେଳେ ବିଶ୍ୱାସ ଯିଏ ଯାହା ମନ।
ଭକ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି ସବୁବେଳେ, ସବୁବେଳେ ବିଶ୍ୱାସ, ଯିଏ ଯାହା ମନସ୍କାମନା ପୂର୍ଣ୍ଣ ହୁଏ।
ଆଜି କେମିତି ଲଡ଼ୁ ବାବାଙ୍କର ପୂଜା ଅର୍ଚ୍ଚନା କରାଗଲା?
ରାତି 2ଟାରୁ ମନ୍ଦିର ଖୋଲିଲା ଏବଂ ଅବକାଶ ହେଲା। ଅବକାଶ ହୋଇ ସାରିକି ପ୍ରଥମେ ଆଗ ମହିଳାମାନେ ପାଣି ଢାଳିଲେ, ତାପରେ ପୁରୁଷମାନେ ପାଣି ଢାଳିଲେ।
ଏ ମହାତ୍ମ୍ୟ ରହିଛି ଲଡ଼ୁ ବାବାଙ୍କର, କ'ଣ ସେ ମହାତ୍ମ୍ୟ?
ହଁ, ମା ଲଡ଼ୁଆଙ୍କର ଅଶେଷ ମହିମା ଆଜ୍ଞା। ଜାଣିଲେ, ଆମର ଘୋର ଜଙ୍ଗଲ ଥିଲା ଲଡ଼ୁବାବାଙ୍କଠି। ସେ ଆମର ହରିହରପୁର ଗ୍ରାମ ଅଛି, ସେଠାରୁ କପିଳା ଗାଈ ଗୋଟେ ଗାଈ ପ୍ରତିଦିନ ଆସି ଲଡ଼ୁବାଙ୍କ ଠାରେ କ୍ଷୀର ଦେଇକି ପଳାଏ। ପ୍ରତିଦିନ ସେ ଗଉଡ଼କୁ ଦେବନି କି ପିଲାକୁ ଦେବନି, ସେ ବାବାଙ୍କୁ ଦେଇକି ପଳାଏ। ଗଉଡ଼ ଗଲା, ମୋତେ ଦେଉନି, ପିଲା ଦେଉନି, ଏଠି କାହିଁ ଦେଉଛି ବୋଲି ଗାଈକି ରାଗରେ ବାଡ଼େଇଛି। ଗାଈ ଚମକି ଯିବା ବେଳେ ତା ଯୋଡ଼ି ଯୋଡ଼ି ଗୋସ୍ପାଦ ପଡ଼ିଗଲା। ଯେଉଁ ଗଉଡ଼ ଚରି ଆଣୁଥାଏ, ଗଉଡ଼ ଲଡ଼ୁ ବେହେରା, ସେ ଗଉଡ଼ ନାମ ଅନୁସାରେ ଲଡ଼ୁ ବାବା ଲଡ଼ୁ କେଶ ମହେଶ ହୋଇଛି।
ଏବଂ ଏବେ ବାବା ଲଡ଼ୁ ବାବା ନାମରେ ଖ୍ୟାତ ରହିଛନ୍ତି ସମସ୍ତଙ୍କ ଭକ୍ତ ବା ସବୁ ଭକ୍ତ।
ସବୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଇଏ ରାଜ୍ୟର ପ୍ରମୁଖ ଶୈବପୀଠ ହିସାବରେ ଲଡ଼ୁବାବାଙ୍କ ନିକଟକୁ ପ୍ରତ୍ୟେକ ବର୍ଷ ଇଏ ଶ୍ରାବଣ ମାସରେ ବିଶେଷ କରି ଭକ୍ତମାନେ ଆସିଥାନ୍ତି ଏବଂ ଲୋକଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଲଡ଼ୁବାବା ମଧ୍ୟ ସତେ ଯେମିତି ହାତଠାରି ଡାକିଥାନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, କିଭଳି ଭାବେ ଇଏ ବାବାଙ୍କ ନିକଟକୁ ଯେତେବେଳେ ଆସନ୍ତି, ଇଏ ପରିବେଶ କେମିତି, ବାବାଙ୍କ ସହିତ ବା ବାବାଙ୍କ ପାଖରେ ଯେଉଁ ମନସ୍କାମନା ରଖନ୍ତି ତାର ଅନୁଭୂତି କ'ଣ?
ନିଶ୍ଚିତ କହିବି ମୁଁ, ଲଡ଼ୁବାବାଙ୍କର ତ ଅକ୍ଷମ ମହିମା ଅଛି। ଯେଉଁ ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ ଚାଲିକିରି, ଲଡ଼ୁବାବାଙ୍କର ମହତ୍ଵ ଥିବାରୁ ଆସୁଛନ୍ତି।
ଏକରେ ତାପରେ ଧନ୍ୟବାଦ ଦେବି ପ୍ରଶାସନକୁ। ପ୍ରଶାସନ ଯେଉଁ ବାରିଗେଟ୍ କରି ଆଉ ଆମର ଖାଦ୍ୟ ବ୍ୟବସ୍ଥା କରି ଯେଉଁ କରିଛନ୍ତି ବି ଠିକ୍ କରିଛନ୍ତି, କିଛି ଅସୁବିଧା।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କିଛି କାଉଡ଼ିଆ ଭକ୍ତମାନେ, ଏଇ ବିଶ୍ୱାସ ରହିଛି ଏବଂ ସେଥିପାଇଁ ତ ଇଏ ବିଶ୍ୱାସ ଏବଂ ଆସ୍ଥାର ପୀଠ ହେଉଛି ଲଡ଼ୁବାବାଙ୍କ ଏ ପୀଠ। ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତ୍ୟେକ ବର୍ଷ ଇଏ ଯେତେବେଳେ ଶ୍ରାବଣ ମାସ ଆସେ, ହଜାର ହଜାର କାଉଡ଼ିଆ ଭକ୍ତମାନେ ଏଇଠି ଲମ୍ବା ଲାଇନ୍ କରିଥାନ୍ତି ଲଡ଼ୁବାବାଙ୍କ ନିକଟରେ ଜଳ ଲାଗି କରିବା ପାଇଁ। ଶରଣକୁଳରୁ ଜୟେନ୍ଦ୍ର ବେହେରା, OTV।